ରାଜ୍ୟ, ଦେଶ ଓ ଦେଶ ବାହାରେ ଏକଟଙ୍କିଆ ଡାକ୍ତର ଭାବରେ ପରିଚିତ ବୁର୍ଲା ଭୀମସାରର ମେଡିସିନ ବିଭାଗ ଡାକ୍ତର ଶଙ୍କର ରାମଚନ୍ଦାନୀ। ବୁର୍ଲାସ୍ଥିତ ତାଙ୍କ ଏକଟଙ୍କିଆ କ୍ଲିନିକ୍ ଏବଂ ରୋଗୀ ସେବା 5 ବର୍ଷ ପୂରଣ ହୋଇଛି। 5 ବର୍ଷ ପୂର୍ତ୍ତି ଅବସରରେ ପୁଣି ଦୁଇଟି ସେବା ଗରିବ ରୋଗୀଙ୍କୁ ପ୍ରଦାନ କରିବା ପାଇଁ ଆଜି ଶୁଭାରମ୍ଭ କରିଛନ୍ତି। ତାହା ହେଲା ସ୍ପିରୋମେଟ୍ରି ପରୀକ୍ଷା ଓ ଅସ୍ଥିମଜ୍ଜାଗତ ଘନତ୍ୱ ପରୀକ୍ଷା। ଆଜି ଏହି ଚିକିତ୍ସା ସେବା ଆରମ୍ଭ କାଳରେ ଅନେକ ରୋଗୀ, ଶୁଭେଚ୍ଛୁ, ସାମାଜିକ କର୍ମୀ ଉପସ୍ଥିତ ଥିଲେ। ଗରିବ ରୋଗୀଙ୍କ ମଧ୍ୟରେ ଖୁସିର ଲହର ରହିଥିଲା। ସେମାନେ ଏହି ପରୀକ୍ଷା କରିବା ପାଇଁ ଅନେକ ଖର୍ଚ୍ଚାନ୍ତ ହୋଇଥାନ୍ତେ, ମାତ୍ର ଏହି ଟଙ୍କାକିଆ କ୍ଲିନିକରେ ମାତ୍ର 1 ଟଙ୍କା ଦେଇ ସେମାନେ ଏହି ପରୀକ୍ଷା କରି ରିପୋର୍ଟ ପାଇପାରିବେ।
ଆଜ୍ଞା, ମୋର ଶ୍ୱାସ ଅଛି ଏବଂ ଆଣ୍ଠୁ ଗଣ୍ଠି ଦରଜ ହେଉଛି। ତାରପରେ ହାର୍ଟ ଥାଉ ନାଇଁ ଥାଉ, ହାର୍ଟ ଟେଷ୍ଟ କରାହେଇଥିଲା, ସେଥିଲାଗି ମେଡ଼ିସିନ ଖାଉଛି। ଡକ୍ଟର କହିଲେ ହାର୍ଟ ନାହିଁ, କିନ୍ତୁ ଶ୍ୱାସ ଲାଗି ତୁମର ଟିକେ ହାର୍ଟର ଦୁର୍ବଳ ଲାଗି ତୁମେ ଏଇ ମେଡ଼ିସିନ ଟିକେ ଖାଉଥାଅ ବୋଲି କହିଲେ। ମୁଁ ସେଥିଲାଗି ଖାଉଛି।
କେବେଠୁ ଆସୁଛନ୍ତି କ୍ଲିନିକକୁ?
ଏବେ ଏଇଟା ତିନି ଥର ହେଲା ଆସିଛି, ତିନି ଥର ହେଲା ଆସିଛି।
କ'ଣ ଲାଭ ପାଉଛନ୍ତି କ୍ଲିନିକ?
ହଁ, କାଣା ଲାଭ ପାଉଛୁ? ମେନଲି କଥା ମେଡ଼ିସିନ, ଡକ୍ଟର ଦେହ ଅଲରାଉଣ୍ଡ ସବୁ ଦେଖିପାରିବେ। ତାପରେ ଆମେ ଯୋଉ 500 ଟଙ୍କା ଦେଇକି ଅଲଗା ଜାଗାରେ ଦେଖେଇକିରି ଆସୁଛୁ ବାର ବାର, ସେ ଜାଗାରେ ଆମେ ମାସକୁ ଯଦି ତିନି ଥର ଆସିଲା, ଆମେ ତିନି ଥର ତାଙ୍କ ଫିସ୍ ଦେବାର ଅପେକ୍ଷା ଆମେ ଡାକ୍ତର ଦେଖିକି ମେଡ଼ିସିନ ଯଦି ନେଇପାରୁଛୁ, ସେ 500 ଟଙ୍କାର ମେଡ଼ିସିନ ବି ଦରକାର ପଡ଼ିଲେ କିଣିପାରୁ। ଆଜ୍ଞା ଦେଉଛନ୍ତି, ବାକି ମେଡ଼ିସିନ ତ ଆମେ କିଣିପାରୁଛୁ ବୋଇଲେ ସେଥିଲାଗି ଆଜ୍ଞାଙ୍କୁ ଦେଖିକି ଯାଉଛୁ। ଆଜ୍ଞା ହାତରୁ ବି କେତେ ମେଡ଼ିସିନ ଦେଉଛନ୍ତି, ଖାଇବା ପିଇବା ବ୍ୟବସ୍ଥା ବି ତାଙ୍କର ସୁବିଧା କରିଥାନ୍ତି, ପାଣି ପବନ ସବୁ ସୁବିଧା କରିଥାନ୍ତି ଆଜ୍ଞାଙ୍କର। ଭାରି ବଢ଼ିଆ। ତାଙ୍କର କଥାରେ ମାନେ ରୋଗୀକୁ ଟିକେ ଆଶ୍ୱାସନା ଦରକାର। ରୋଗୀକୁ ଯୋଉ ଆଶ୍ୱାସନା ଦେଉଛନ୍ତି ଡାକ୍ତର, ଏବେ ସେ ରୋଗୀ ଆରାମ, ତାକୁ ଅଟୋମେଟିକ ଆରାମ ଟିକେ ଲାଗିବ, ଖୁସି ଲାଗିବ ଡାକ୍ତରକୁ ଦେଖିକି। ଜାଣିଲେ କଥା।
ଯେନ୍ ସୁବିଧାଟା ଆରମ୍ଭ କରାହେଇଛି, ଏଇଟା କେମିତି ଲାଭ ଦେବ ସମସ୍ତଙ୍କୁ?
ଆଜ୍ଞା, ବହୁତ ଲାଭ ଦେବ। ଯୋଉଟା କି ଆମେ 1000 5000 ଟଙ୍କା ଦେଇକି ଟେଷ୍ଟ କରିପାରମା, ସେ ଟେଷ୍ଟଟା ଆମେ ଯଦି ଟଙ୍କାଟେ ମୂଲ୍ୟରେ ଆମେ କରିପାରୁଛୁ, ଆମକୁ ବହୁତ ସୁବିଧା ସେଟା ଦିଆଯାଇଛି।
ଦର ବୃଦ୍ଧି ଆଉ ଏ ସମାଜରେ ମେଡ଼ିକାଲରେ ଯେନ୍ ପ୍ରକାର ଲୋକମାନେ ଅସୁବିଧା ହେଉଥିଲେ, ସେ ଦୁର୍ଦ୍ଦଶାକେ ଦୂର କରବାର୍ ଲାଗି ଆମର ଭୀମସାରର ବିଶିଷ୍ଟ ମାନେ ଡକ୍ଟର ଶଙ୍କର ରାମଚନ୍ଦାନୀ, ଆପଣମାନେ ଯେମିତି ଟଙ୍କାଟେ କ୍ଲିନିକରେ ତାଙ୍କର ମେଡ଼ିସିନ ସୁବିଧା ଯୋଗାଇ ଦେଉଥିଲେ, କିନ୍ତୁ ଇ ବର୍ଷ ଗତ 6 ବର୍ଷ ତାଙ୍କର ପୂର୍ତ୍ତି ଅବସରରେ ସେ ଗୋଟେ ବହୁତ ବଡ଼ ରୋଗୀମାନଙ୍କୁ ଉପହାର ଦେବାର୍କେ ଯାଉଛନ୍, ଯେନ୍ଟାକି ସମ୍ବଲପୁରର ବିଶେଷ କରି ଗରିବ ରୋଗୀମାନେ ଉପକୃତ ହେବେ। ଆପଣ ବୋନ୍ ମିନେରାଲ ଡେନ୍ସିଟି ବା ବିଏମଡି, ଯେନ୍ଟା ମାର୍କେଟରେ 1500 ଟଙ୍କା ଦେଇକି ଲୋକମାନେ ଲାଇନ୍ ଲାଗିକିରି ଦୁଇ ଦୁଇ ଦିନ ଚେକ୍ କରିପାରୁଥିଲେ, କିନ୍ତୁ ଆଜି ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ପ୍ରଚେଷ୍ଟାରେ ଟଙ୍କାଟେରେ ଲୋକମାନେ ସେ ସୁବିଧା ପାଇପାରିବେ। ଇନୁ ଜଣାପଡ଼ୁଛେ କି ଆମର ଗରିବ ଶ୍ରେଣୀରେ ଯେନ୍ମାନେ ମେଡ଼ିକାଲ ଲାଗି ତରବର ହେଇକରି ଜୀବନ ପଲେଇ ଯାଉଥିଲା, ଏବେ ତାହା ଟିକେ ନା ହୁଏ।
ସ୍ପିରୋମେଟ୍ରି ପରୀକ୍ଷା ଜରିଆରେ ରୋଗୀ ନିଜର ନିଶ୍ୱାସ ପ୍ରଶ୍ୱାସ, ଫୁସଫୁସ ଜନିତ ସ୍ଥିତି, ତା ସହ ଅସ୍ଥି ମଜ୍ଜାଗତ ଘନତ୍ୱ ପରୀକ୍ଷା ଦ୍ୱାରା ଶରୀରର ଅସ୍ଥି ମଜ୍ଜାରେ କେତେ ପରିମାଣରେ କ୍ୟାଲସିୟମ ରହିଛି, ଯଦି କ୍ୟାଲସିୟମ ଅଭାବ ରହିଛି କ'ଣ ଚିକିତ୍ସା ଓ ଔଷଧ ଦରକାର, ତାହା ମଧ୍ୟ ପାଇପାରିବେ। ଗତ 5 ବର୍ଷରେ ଡକ୍ଟର ରାମଚନ୍ଦାନୀ 1,35,000 ଗରିବ ରୋଗୀଙ୍କୁ 1 ଟଙ୍କାରେ ଚିକିତ୍ସା ସେବା ପ୍ରଦାନ କରିଛନ୍ତି। ଏହି ଏକଟଙ୍କିଆ କ୍ଲିନିକ୍ ଉପରେ କେବଳ ସମ୍ବଲପୁର କି ଅବିଭକ୍ତ ସମ୍ବଲପୁର ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ରାଜ୍ୟର ଅନେକ ଲୋକଙ୍କର, ଅନେକ ରୋଗୀଙ୍କର ଭରସା ଓ ବିଶ୍ୱାସ ରହିଛି।
ଦେଖନ୍ତୁ, ମାନେ ଯୋଉ ସ୍ୱପ୍ନକୁ ନେଇକି ଟଙ୍କିଆ ପରିକଳ୍ପନା ହେଇଥିଲା, ସେଇ ଅର୍ଥ ଉପରେ ରୋଗ, ଆମ ପରିବାର ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା କ୍ୟାନ୍ସରରେ। ତ ତାକୁ ନେଇକରି ବାପାଙ୍କର ଗୋଟେ କନସେପ୍ଟ ଥିଲା ଯେ କେମିତି ଲୋକଙ୍କୁ ଭଲ the best treatment ଦିଆଯାଇପାରିବ। ତେଣୁ ଟଙ୍କିକିଆ କ୍ଲିନିକ୍ ଆରମ୍ଭ କରିଥିଲି କୋଭିଡ-19 ସମୟ 2021 ଫେବୃଆରୀ 12ରେ। ତ ଏ ବର୍ଷ 5 ବର୍ଷ ପୂର୍ତ୍ତି ସରିଗଲା। ତ ଏଇ ଅବସରରେ ଟଙ୍କିକିଆ କ୍ଲିନିକ୍, ଟଙ୍କିକିଆ ମେଡିସିନ ବ୍ୟବସ୍ଥା, ଟଙ୍କିକିଆ ଇସିଜି, ନେବୁଲାଇଜର ଏବଂ ପରବର୍ତ୍ତୀ ଆଶାବାଡ଼ି ଏବଂ ଡେଣ୍ଟାଲ ଚିକିତ୍ସା ପ୍ରଦାନ କରାଯାଉଥିଲା। ଏ ବର୍ଷ ଅନୁରୂପ ଭାବରେ ଲଙ୍ଗ ଫଙ୍କସନ୍ ବା ଫୁସଫୁସର ସମ୍ବନ୍ଧୀୟ ରୋଗ ଜାଣିବା ପାଇଁ ସ୍ପାଇରୋମେଟ୍ରି ଆରମ୍ଭ କରିଛି, ଯେଉଁଟାକି ବାହାରେ 850 ଟଙ୍କା ପଡ଼େ। ତା ସଙ୍ଗେ ସଙ୍ଗେ ଆମେ ମାନେ ବୋନ୍ ମିନେରାଲ ଡେନ୍ସିଟି, ଆପଣ ଅସ୍ଥି ମଜ୍ଜାରେ ଥିବା ଘନତ୍ୱ ଜାଣିବା ପାଇଁ, ଯେଉଁଟାକି ଅଷ୍ଟିଓପୋରୋସିସ୍ ପେସେଣ୍ଟ, ତାକୁ ଜାଣିବା ପାଇଁ ମଧ୍ୟ ବିଏମଡି ଟେଷ୍ଟଟା ଆରମ୍ଭ ହୋଇଛି। ତ ଡେଫିନେଟଲି ଏହା ବିଶେଷ କରି ଯେଉଁମାନେ ଗରିବ, ନିମ୍ନ, ଯେଉଁମାନେ ଦଳିତ, ଯେଉଁମାନଙ୍କର ଆର୍ଥିକ ଅନଗ୍ରସର, ସେଇ ରୋଗୀମାନଙ୍କୁ ଦୃଷ୍ଟି ରଖି ଏହା କରାଯାଇଛି ଏବଂ ଏହାକୁ ଅଧିକରୁ ଅଧିକ ଲୋକ ଯେମିତି ସେଇ ପ୍ରକାର ଲୋକଙ୍କ ପାଇଁ, ଯାହାଙ୍କ ପାଇଁ ଏହା କରାଯାଇଛି, ଲାଭ ପ୍ରଦାନ କରିବ ବୋଲି ମୋର ଆଶା।
ଏଇ 5 ବର୍ଷରେ ଆମେ କେତେ ରୋଗୀଙ୍କୁ ସେବା?
ପାଖାପାଖି 1,35,000 ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିସାରିଛି। ଆଉ ଏହା ଲୋକଙ୍କର କ୍ଲିନିକ୍, ଏଇ କ୍ଲିନିକ୍ର ପ୍ରକୃତ ମାଲିକ ଆପଣମାନେ। କେବଳ ମୁଁ ଏତିକି କହିବି ଯେ ସମାଜ ବହୁତ କିଛି ଆମକୁ ଦେଇଥାଏ। ସମାଜକୁ ଦେବା ବଦଳରେ ଆମେ ଯେଉଁ ଡାକ୍ତରୀ ସେବା ପ୍ରଦାନ କରୁଛୁ ଆଉ ଆଶା କରୁଛୁ ଆଗାମୀ ଦିନରେ ଏହି ସେବା ଆହୁରି ପ୍ରଶସ୍ତ ହେବ ଏବଂ ଆମେ ଅନୁରୂପ ଭାବରେ କ୍ଷେତ ଜମିକୁ ଯାଇ କେତେ ରୋଗୀ ସେବା ପ୍ରଦାନ କରୁଛୁ ଚାଷୀମାନଙ୍କୁ ଏବଂ ପଦ୍ମପୁରରେ ଟଙ୍କିକିଆ କ୍ଲିନିକ୍, କେନ୍ଦ୍ରାପଡ଼ାରେ ଟଙ୍କିକିଆ କ୍ଲିନିକ୍। ତ ଚେଷ୍ଟା କରୁଛି ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଛୁଟି ସମୟରେ ଲୋକଙ୍କୁ ସର୍ଭିସ ପ୍ରୋଭାଇଡ଼ କରିବାକୁ।
ଆଜ୍ଞା, ବଡ଼ଭାଗୀ ମନ ଆକାଶେ ଉଡ଼ତା ଭାବନାଟା ଆମର ଫେଲ୍ ହେ। ଯାହା ଘଟିଛେ, ଯାହା ଘଟୁଛେ, ଯାହା ଘଟବା ସବୁ ଉପରବାଲାର ଖେଲ ହେ। ତଥାପି ଇହାଦେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା କାଁ କରି ଓଡ଼ିଶାରେ କିଏ ନା ଚିନି, ସେ ହଉଛନ୍ ଟଙ୍କାକିଆ ଡାକ୍ତର ଶଙ୍କର ରାମଚନ୍ଦାନୀ, ଯେ କି ଟଙ୍କାକିଆ ଡକ୍ଟର ଥିଲେ, ଟଙ୍କାଟାକେ ଦେଖୁଥିଲେ। ଇହାଦେ ଗରିବ ଦୁଃଖୀଙ୍କର କେତନି କେତେ ହେବା ସୁରକ୍ଷା, ସେଥିର୍ଲାଗି ଯେନ୍ଟାକି 1000 ଟଙ୍କା ଦେଲେ ଯେ ଲୋକ କରିପାରସନ୍ ପରୀକ୍ଷା, ସେ ପରୀକ୍ଷା ଆଜ୍ ଉଦ୍ଘାଟନ କରିଛନ୍। ସେଥିର୍ଲାଗି ତ ମୁଇଁ ସମସ୍ତଙ୍କୁ ଧନ୍ୟବାଦଟେ ଦେମି ଓ ବେଶୀ ଧନ୍ୟବାଦ ଦେମି ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର ମା ବାପାଙ୍କୁ ଯେ ଏନ୍ତା ସୁନ୍ଦର ସନ୍ତାନଟେ ଏଇ ଦୁନିଆକେ ଦେଇପାରିଛନ୍। ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେମି ଶଙ୍କର ରାମଚନ୍ଦାନୀ ଆଜ୍ଞାକୁ, ତାଙ୍କର ମା ବାପାଙ୍କୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।